ବରଗଡ଼ରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିକାଶ ସମୀକ୍ଷା। ଆଜି ବରଗଡ଼ ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି 5ଟି ସଚିବ। ଦେଓଗାଁଠାରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଗ୍ରୀସୁଲ ଜିରା ନଦୀ ଉପରେ ଚାଲିଥିବା କାର୍ଯ୍ୟ, ସୋହେଲା ଡାକ୍ତରଖାନା ଯାଇ ସମୀକ୍ଷା କରୁଛନ୍ତି। ସୋହେଲା ଦୁର୍ଗା ମନ୍ଦିର ଦର୍ଶନ କରି ହଳଦୀପାଲି ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଜନସାଧାରଣଙ୍କ ସହିତ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅମ୍ବାଭୋନା ବ୍ଲକରେ ବିସ୍ଥାପିତ ହୋଇଥିବା କୁରୁମକେଲ ଓ ଭୁତୁଲି ଗାଁରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପରେ ପଦ୍ମପୁର ଗସ୍ତରେ ଆସି ପାଇକମାଲ ବ୍ଲକରେ ଲୋକଙ୍କ ସହିତ ମିଶି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। କସ୍ତୁରବା ଗାନ୍ଧୀ ମାତୃ ନିକେତନ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ଉପସ୍ଥାନ କିପରି ବଢ଼ିବ ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିଥିଲେ 5ଟି ସଚିବ। ଏହାପରେ ପାଇକମାଲ ରାମଚଣ୍ଡୀ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସଭାରେ ଜନସାଧାରଣଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହାସହ ନୃସିଂହନାଥ ପୀଠର ବିକାଶମୂଳକ କାର୍ଯ୍ୟର ତଦାରଖ କରିଥିଲେ। ପଦ୍ମପୁର ରାଜ ବୋଡ଼ା ସମ୍ବର ହାଇସ୍କୁଲ ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେଇ ଲୋକଙ୍କ ଗ୍ରିଭେନ୍ସ ଗ୍ରହଣ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ କମ୍ୟୁନିଟି ସେଣ୍ଟର, ମନ୍ଦିର, ମସଜିଦ୍, ଗୁରୁଦ୍ୱାର ନିର୍ମାଣ କରାଯିବ ବୋଲି କହିଥିଲେ।
ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଆପଣଙ୍କ ପାଖରେ ପଠାଇଛନ୍ ଆପଣମାନଙ୍କର ଦୁଃଖ ସୁଖ ବୁଝବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର ଲାଗି। ଆପଣମାନଙ୍କ ପାଖରେ ମୁଁ ପିଟିସନ କଲେକ୍ଟ କଲି, ଦରଖାସ୍ତ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍, ଦେଖିଲେ, ଏତେ ଦରଖାସ୍ତ ଦେଇଛନ୍। ଏ ଭିତରୁ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଇଟା ଗୁରୁତ୍ୱ ସହ ନିଆଯିବ ଆଉ ସମାଧାନ କରାଯିବ। ଠିକ ହେ? ଚାଷୀ ଭାଇ ଭଉଣୀମାନଙ୍କର 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାଙ୍କସନ ଅର୍ଡର ଦେବେ, ସେଇଆ ଆମ ପାଖରେ ନିର୍ଦ୍ଦେଶ ଦେଇଛନ୍। ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରର ଉନ୍ନତି ପାଇଁ ଥିବ, ସେ ସବୁ 7 ଦିନ ଭିତରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଛଡ଼ା ଆପଣଙ୍କର ରାସ୍ତା, ବ୍ରିଜ, ଅନ୍ୟ ଯୋଉ ବି ସମସ୍ୟା ପାଇଁ ଆପଣମାନେ ଦେଇଛନ୍, ସେଇଟା କିଛି କିଛି ସମାଧାନ ହେଇପାରିବ ପଞ୍ଚାୟତ ଲେଭେଲରେ, କିଛି କିଛି ସମାଧାନ ହେବ ବ୍ଲକ ଲେଭେଲରେ, କିଛି ଜିଲ୍ଲା ଲେଭେଲରେ। ଏ ସବୁକୁ ଆମେ ଦେଖିବୁ।
ଚାଷୀମାନଙ୍କର ଲାଗି ଚାଷର କେନ୍ତାକରି ଉନ୍ନତି ହେଇପାରବା, ଚାଷୀମାନେ କେନ୍ତାକରି ତାଙ୍କର ଜିନିଷକେ ବିକ୍ରି ବଟା କରିପାରିବେ, ସେ ଉପରେ ତାଙ୍କର ବକ୍ତବ୍ୟ ରଖିଲେ। ଲୋକଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେଇକରି ନିଶ୍ଚିତ ହିସାବେ ସେମାନେ ଗାଁ ଗହଳିର ଲୋକମାନଙ୍କର ନିକେ ପହଞ୍ଚିକରି ତାଙ୍କର କାମ କରିବେ ବୋଲିକରି ଆମେ ଅନୁଭବ କରୁଛୁ।
ଚାଷୀର ସମସ୍ୟାର ସମାଧାନ ଲାଗି ଅଗ୍ରାଧିକାର ଦିଆଯିବା, ସେଥିର୍ଲାଗି ଚାଷୀମାନେ ଆମେ ବହୁତ ଆଶାବାଦୀ ଅଛୁ। ଆଉ ସରକାରଙ୍କର ଯେନ୍ ସବୁ ଲୋକାଭିମୁଖୀ ଯୋଜନା ଅଛେ, ଯେନ୍ ସାମାଜିକ ସୁରକ୍ଷା ଯୋଜନା ମାନେ ଅଛେ, ସେଟା କେନ୍ତାକରି ଠିକ୍ ଭାବରେ କାର୍ଯ୍ୟକାରୀ ହେବା, ସେଥିର୍ଲାଗି ସେ ଯେନ୍ ପ୍ରକାର ପଦକ୍ଷେପ ନେଇଛନ୍, ସେଟା ବି ଗୋଟେ ଐତିହାସିକ ପଦକ୍ଷେପ।
ସମସ୍ତଙ୍କର ସାଙ୍ଗେ ହାତ ମିଲେଇ କରି ଖୁସି ଖବର, ଦୁଃଖର ଖବର, ସବୁ ଖବର ସଂଗ୍ରହ କରି କରି ନେବାରଟା ଏଇଟା ଗୋଟେ ବଡ଼ଟେ ଖୁସିର କଥା। ସରକାରଙ୍କର ଏଇ ଯୋଜନା ବହୁତ ଫଳପ୍ରଦ ହେ ଆଉ ସମସ୍ତେ ନବୀନ ପଟ୍ଟନାୟକ ସାଙ୍ଗେ ରହିବାର ଲାଗି ଗୋଟେ ଶପଥ କଲା ବାଗି ଗୋଟେ ମାହୋଲଟେ ଦେଖେଇ ନେଲେ, ବହୁତ ଖୁସି ହେ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର Bargarh bureau head Mahendra Kumar Sahu phone ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, 5ଟି ସଚିବ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି, ଦୁଇଦିନିଆ ବରଗଡ଼ ଗସ୍ତରେ ଅଛନ୍ତି। ଗସ୍ତ କାର୍ଯ୍ୟକ୍ରମ କ'ଣ ରହିଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ମହେନ୍ଦ୍ର?
ସୁନିତା, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଯାହା 5ଟି ସଚିବ ଭିକେ ପାଣ୍ଡିଆନଙ୍କର 2 ଦିନିଆ ବରଗଡ଼ ଗସ୍ତ ଆଜି ସମାପ୍ତ ହୋଇଛି ଏବଂ ଯୋଉ ପାଇକମାଲ ବ୍ଲକରେ ତାଙ୍କର କାର୍ଯ୍ୟକ୍ରମ ସାରି ସିଧାସଳଖ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯଦି ଆମେ କହିପାରିବା, ଆଜି ଦ୍ୱିତୀୟ ଦିନରେ ଯୋଉ ବରଗଡ଼ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ଅଛି, ସବୁ ନିର୍ବାଚନ ମଣ୍ଡଳୀକୁ ସେ ଯାଇଛନ୍ତି ଏବଂ ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଏହା କରାଯାଉଛି ଯେ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଏବଂ ଉଦ୍ଦୀପନା ସହିତ ନିଜ ନିଜ ପାଖରେ ପାଇ 5ଟି ସଚିବକୁ ନେଇ ବହୁତ ଖୁସି ପ୍ରକଟ କରୁଥିଲେ ଏବଂ ନିଜ ଯାହା ସମସ୍ୟା ଆଜି ତାହା ମଧ୍ୟ ଲିଖିତ ଭାବରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଦେଉଥିଲେ। ତ ଆଜିର ଯଦି ଆମେ କଥା କହିବା, ଆଜି ଭଟଲି ନିର୍ବାଚନ ମଣ୍ଡଳୀର କୁରୁମକେଲ ଯାଇଥିଲେ। ଆପଣ ଜାଣିଛନ୍ତି, କୁରୁମକେଲ, ଭୁତଲି ତିନି ଖଣ୍ଡ ଗାଁ ଲୋକ ବିସ୍ଥାପନ ହୋଇଥିଲେ ଏବଂ ରାଜ୍ୟ ସରକାରଙ୍କର ବହୁମୁଖୀ ଯୋଉ ଯୋଜନାରେ ତାଙ୍କୁ ସାମିଲ କରାଯାଇଥିଲା ଏବଂ ସେହି ବିସ୍ଥାପିତ ଲୋକମାନଙ୍କୁ ରାଜ୍ୟ ସରକାରଙ୍କର ଉଦ୍ୟମରେ ଘର ଦ୍ୱାର ତିଆରି କରି ତାଙ୍କୁ ରଖାଯାଇଥିଲା। ସେଭଳି ଲୋକମାନେ କିଭଳି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଜି ଭିକେ ପାଣ୍ଡିଆନ ଆଲୋଚନା କରିଥିଲେ। ଅନ୍ୟପଟେ ଯଦି ଆମେ କହିବା, ଚାଷୀ ଏବଂ ଚାଷଙ୍କ କଥା କହିଥିଲେ ଏବଂ ଚାଷୀମାନଙ୍କୁ ଅଧିକ ବେଶୀ ଗୁରୁତ୍ୱ ଦିଆଯିବ ବୋଲି ତାଙ୍କର ଯୋଉ ସ୍ପିଚ ଥିଲା, ତାହା ଚାଷୀମାନଙ୍କ ମହଲରେ ବେଶ ଖୁସି ଅନୁଭବ କରୁଥିଲେ। ଅନ୍ୟପଟେ ଯଦି ଆମେ ଦେଖିବା, ମନ୍ଦିର ହଉ, ମସଜିଦ ହେଉ କି ଆପଣଙ୍କର କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ, ଏଇ ତମାମ ଯୋଉ କାର୍ଯ୍ୟ ରାଜ୍ୟ ସରକାରଙ୍କ ଚାଲିଛି, ତାହା କିଭଳି ଚାଲିଛି ଆଉ ଆଗାମୀ ଦିନରେ କିଭଳି ଚାଲିବ, ତାକୁ ନେଇ ଲୋକମାନଙ୍କୁ ଯୋଉ ବାର୍ତ୍ତାଳାପ କରୁଥିଲେ, ତାହା ଶୁଣି ନିଶ୍ଚିତ ଭାବରେ ଯୋଉ ଜନସାଧାରଣ ଅଛନ୍ତି ବରଗଡ଼ ଜିଲ୍ଲାର, ତାଙ୍କୁ ସ୍ୱାଗତ କରୁଥିଲେ। ଏବଂ ଯାହା ବିରୋଧୀ ମଧ୍ୟ ଗୋଟେ କଟାକ୍ଷ କରୁଥିଲା ଯେ ଭିକେ ପାଣ୍ଡିଆନକୁ ନେଇ ସେ ସିଧାସଳଖ ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରତିକ୍ରିୟା ଫୋନ ମାଧ୍ୟମରେ ଶୁଣାଇଥିଲେ, ସେ ତାକୁ ନେଇ ମଧ୍ୟ ଗୋଟେ ପରିବେଶ ଭାବାବେଗ ଥିଲା ଏବଂ ସବୁ ଜନସାଧାରଣ ଭିକେ ପାଣ୍ଡିଆନକୁ ବରଗଡ଼ରେ ସ୍ୱାଗତ କରିଥିଲେ। କାରଣ ସେ ଯୋଉ
ମହେନ୍ଦ୍ର କହିଲେ, ସବୁ ଜନତା ସ୍ୱାଗତ କରିଥିଲେ ଏବଂ ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଥିଲା। ଦୁଇ ଦିନିଆ ବରଗଡ଼ ଗସ୍ତ କରିଥିଲେ ଏବଂ ଆଜି ଥିଲା ବରଗଡ଼ ଗସ୍ତର ଦ୍ୱିତୀୟ ଦିନ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାମର ସେ ସମୀକ୍ଷା କରିଛନ୍ତି ଏବଂ ସବୁଠୁ ଗୁରୁତ୍ୱ ରହିଥିଲା ଆମେ କହିବା ଯଦି ଭିତ୍ତିଭୂମି ବିକାଶ କଥା କୁହନ୍ତୁ, ଜଳସେଚନ ପ୍ରକଳ୍ପ, ରାସ୍ତାଘାଟ, ସ୍କୁଲ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏ ସହିତ ଚାଷୀ ଏବଂ ଚାଷୀଙ୍କ ସମସ୍ୟା, ଏନେଇ ମଧ୍ୟ ସେ ଆଲୋଚନା କରିଛନ୍ତି ମହେନ୍ଦ୍ର।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ଜାଣିଛନ୍ତି ସାରା ଭାରତ ବର୍ଷରେ କ୍ୟାନ୍ସର ରୋଗୀଙ୍କ ମଧ୍ୟରେ ବରଗଡ଼ ଦ୍ୱିତୀୟ ସ୍ଥାନ ରହିଛି, ଯାହାକୁ କ୍ୟାନ୍ସରର ହବ୍ ବୋଲି କୁହାଯାଉଛି। ସେହି ପ୍ରକଳ୍ପ ଯେହେତୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଡ୍ରିମ୍ ପ୍ରୋଜେକ୍ଟ ଭାବରେ ନେଇଛନ୍ତି, କ୍ୟାନ୍ସର ହସ୍ପିଟାଲ କିଭଳି ଡିସେମ୍ବର ମାସ ଶେଷ ସୁଦ୍ଧା ସରିବ, ତାହାକୁ ନେଇ ଯୋଉ ଠିକାଦାର କାର୍ଯ୍ୟ କରୁଛି, ତାଙ୍କ ସହିତ ମଧ୍ୟ ଭିକେ ପାଣ୍ଡିଆନ ଆଲୋଚନା କରିଥିଲେ। ଆପଣ ଜାଣିଛନ୍ତି ଯେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଯାହାକି ସାରା ରାଜ୍ୟ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରିଥିଲା, ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ତ ଜଳସେଚନ ପ୍ରକଳ୍ପ ହେଲେ ଏହି ଅଞ୍ଚଳର ବରଗଡ଼ ଜିଲ୍ଲା ସମେତ ସୋନପୁର ଜିଲ୍ଲା ମଧ୍ୟ ଚାଷୀମାନେ ଉପକୃତ ହେବେ। ତାହାର କାର୍ଯ୍ୟ କିଭଳି ଚାଲିଛି, ସେଟା ମଧ୍ୟ ସେ ନିଜେ ଯାଇ ତଦାରଖ କରିଥିଲେ। ଅନ୍ୟପଟେ ଯଦି ଆମେ କହିବା, ନୃସିଂହନାଥ ପୀଠକୁ ସେ ଯାଇଥିଲେ ପାଇକମାଲ ବ୍ଲକର, ସେଟା ମଧ୍ୟ ସମୀକ୍ଷା କରିଥିଲେ। ତ ମୋଟାମୋଟି ଭାବରେ ଯଦି ଆମେ କହିପାରିବା ଯେ ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର, ଯୋଉ ବଡ ବଡ ପ୍ରୋଜେକ୍ଟ ମାନେ ରହିଛି, ସେହି ପ୍ରୋଜେକ୍ଟ ମାନଙ୍କର କିଭଳି ଶୀଘ୍ର କାର୍ଯ୍ୟ ସରିବ, ତାହାକୁ ନେଇ ମଧ୍ୟ ଯୋଉ ବିଭାଗୀୟ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଯୋଉ ଜନସାଧାରଣ ମାନଙ୍କର ଯାହା ଗ୍ରିଭେନ୍ସ ଥିଲା, ଯୋଉ ଗ୍ରିଭେନ୍ସଟା କି ଅତି ଶୀଘ୍ର 7 ଦିନ ମଧ୍ୟରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମୁଁ ଯଦି ଯାହା ରିପୋର୍ଟିଂ କଲା ଭିତରେ ଶୁଣିଛି, ଶୁଣିଲା ଯୋଉ ଲୋକମାନେ ପ୍ରାୟ 60-70 ବର୍ଷର ଲୋକମାନଙ୍କ ମଧ୍ୟ ପାଟିରୁ ସ୍ୱତଃପ୍ରତ ଭାବେ ବାହାରି ପଡୁଥିଲା ଯେ ଯେହେତୁ 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାଉଣ୍ଡ ଜିରୋକୁ ପଠେଇଛନ୍ତି, ତ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯେହେତୁ ଭିକେ ପାଣ୍ଡିଆନ ଯାଉଛନ୍ତି, ଏ ଜିଲ୍ଲା ପ୍ରଶାସନର ଅଧିକାରୀ ମାନଙ୍କୁ ମଧ୍ୟ ଗୋଟେ ଆହ୍ୱାନ ବୋଲି କହିଛନ୍ତି। କାରଣ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଡିଓ ଏମାନେ ମଧ୍ୟ ନିଶ୍ଚିତ ଭାବରେ ଗାଁ ଗାଁକୁ ଯିବେ। କାରଣ ଯଦି ଭିକେ ପାଣ୍ଡିଆନ ଜିଲ୍ଲା ସ୍ତରକୁ ଆସୁଛନ୍ତି, ତ ଜିଲ୍ଲା ସ୍ତରରେ ଦେଖି ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଅଧିକାରୀ ମାନଙ୍କୁ ମଧ୍ୟ ଫଲୋ
କହିଲେ ଯେ ଭିକେ ପାଣ୍ଡିଆନ 5ଟି ସଚିବ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛନ୍ତି। ତେଣୁ ଲୋକଙ୍କ ଭିତରେ ବି ଆଶା ସଞ୍ଚାର ହୋଇଛି ଏବଂ ଉତ୍ସାହ ମଧ୍ୟ ବେଶ ଦେଖିବାକୁ ମିଳିଛି। ଦୁଇଦିନିଆ ବରଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।